ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 31 ଅଧ୍ୟାୟର ଅମୃତମୟ କଥା, ଯେଉଁଠି ଭଗବାନ କପିଳ ମା ଦେବହୂତିଙ୍କି ମାତୃଗର୍ଭରେ ସନ୍ତାନ ଥିଲାବେଳେ ମାର ଚିନ୍ତା ଏବଂ ମାର ଚେତନା କିଭଳି ପିଲାର ଚିନ୍ତା ଏବଂ ଚେତନାକୁ ଗଠନ କରିଥାଏ, ସେ ସମ୍ପର୍କରେ ଭଗବାନ କହୁଥିଲେ। ବିଗତ ପର୍ଯ୍ୟାୟରେ ଆମେ ଆସ୍ୱାଦନ କରୁଥିଲେ କିଭଳି ମାତୃଗର୍ଭରେ ଥାଇକି ଅଷ୍ଟବକ୍ର ମୁନି ତାଙ୍କ ପିତାଙ୍କୁ ଉପଦେଶ ଦେଇଥିଲେ, ଦୁଷ୍କର୍ମରୁ ବିରତ ହେବା ପାଇଁ ଅନୁରୋଧ କରିଥିଲେ, ତେଣୁ ଅଭିଶାପ ପାଇଥିଲେ। ସେଇ ଅଷ୍ଟବକ୍ର ଜନକଙ୍କ ସଭାରେ ପହଞ୍ଚି ବ୍ରହ୍ମଜ୍ଞାନର ବାର୍ତ୍ତା ଦେଇଥିଲେ, ଯାହାକୁ ଅଷ୍ଟବକ୍ର ଗୀତା ବୋଲିକରି କୁହାଯାଏ, ପ୍ରସିଦ୍ଧ ଗ୍ରନ୍ଥ। ତେଣୁ ମାତୃଗର୍ଭରେ ସନ୍ତାନ ଥିଲାବେଳେ ମା ମାନେ ଅନ୍ତତଃ ଦୈନିକ କିଛି ନା କିଛି ସତ୍ଶାସ୍ତ୍ର ଅଧ୍ୟୟନ କରନ୍ତୁ, ହରିନାମ ସଂକୀର୍ତ୍ତନ କରନ୍ତୁ, ଗୀତା ଭାଗବତ ଅଧ୍ୟୟନ କରନ୍ତୁ। ଆପଣଙ୍କର କଲ୍ୟାଣ ହେବା ସହିତ ଗର୍ଭସ୍ଥ ସନ୍ତାନର ବୌଦ୍ଧିକ ବିକାଶରେ ସହାୟକ ହେବ। ଗୁରୁଜନମାନଙ୍କ ପ୍ରତି ଭକ୍ତି କରନ୍ତୁ, ଛୋଟ ପିଲାମାନଙ୍କ ପ୍ରତି ଶ୍ରଦ୍ଧା କରନ୍ତୁ। ଯଦି ଖାଦ୍ୟ ଆପଣଙ୍କର ପିଲାଙ୍କୁ ଲାଗୁଛି, ମନର ଚେତନା ଚିନ୍ତା କେମିତି ନ ଲାଗିବ? ସେଥିପାଇଁ ସମସ୍ତେ ଯତ୍ନ କରିବା ଦରକାର। ସେଇ କଥା ଭଗବାନ କପିଳ କହୁଛନ୍ତି, ଗର୍ଭ ବେଷ୍ଟନେ ବଦ୍ଧ ହୋଇ ଦକ୍ଷିଣ କୁକ୍ଷିରେ ଭ୍ରମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନନୀ ଯେ ଦ୍ରବ୍ୟ ଭକ୍ଷଇ ସେ ରସେ ତା ଧାତୁ ବଢ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂତ୍ର ପୁରୀଷ ରକ୍ତ ଲାଳେ କୃମି ପୀଡ଼ିତ ସମାକୁଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ଯନ୍ତ୍ରିତେ ଶୋଇଥାଇ କୃମି ସଂକୁଳ ମଧ୍ୟେ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମାତୃଗର୍ଭରେ ଆମେମାନେ ଥିଲାବେଳେ ମା ଯଦି ପିତା ଖାଉଥିଲା, କଷା ଖାଉଥିଲା, ଖଟା ଖାଉଥିଲା, ମିଠା ଖାଉଥିଲା, ଯେମିତିକା ଖାଦ୍ୟ ଖାଉଥିଲା, ତାର ପ୍ରଭାବ ଆମ ଉପରେ ପଡ଼ିଛି।
ଜୟ।
ତେଣୁ ସେଇ ପ୍ରଭାବରେ ଆମମାନଙ୍କର ଶରୀରର ତୁଷ୍ଟି ଆଉ ପୃଷ୍ଟି ମଧ୍ୟ ହେଇଛି। କ୍ଷୁଧା ତୃଷାରେ ସେ ପୀଡ଼ିତ ତଦନ୍ତେ ଷଷ୍ଠ ପରିମିତ। ଷଷ୍ଠ ମାସ ପର୍ଯ୍ୟାୟ ଯେମିତି ହେଇଛି, ଆମେ କ୍ଷୁଧା ତୃଷାରେ ପୀଡ଼ିତ ହେଇଛେ। ଆଉ ସେ ଗର୍ଭ ଭିତରେ ଗୋଟିଏ ପରଦା ଝିଲ୍ଲି ଦେହରେ ଆବୃତ ହେଇକିରି ଆମେ ରହିଛେ, ଯେଉଁଥିରେ ମୂତ୍ର, ପୁରୀଷ, ରକ୍ତ, ଲାଳ, ଲାଡ଼ି, କୃମି ଏ ସମସ୍ତେ ପରିପୂର୍ଣ୍ଣ ହେଇକିରି ଅଛନ୍ତି। ବେଳେବେଳେ ଯେତେବେଳେ କୃମିମାନେ ଦଂଶନ କରିଦେଇଛନ୍ତି, ସେତେବେଳେ ଚିତ୍କାର କରିଛେ, ତା ଭିତରେ ରହିକିରି କଷ୍ଟ ଲାଗିଛି, ଅଚେତ ବି ବେଳେବେଳେ ହେଇଯାଇଛି। ଏତେ ଗୁଡ଼ିଏ କଷ୍ଟ ମାତୃଗର୍ଭରେ ଆମମାନଙ୍କୁ ଭୋଗିବାକୁ ପଡ଼ିଛି। ତହିଁ ଯନ୍ତ୍ରିତେ ଶୋଇଥାଇ କୃମି ସଂକୁଳ ମଧ୍ୟେ ରହି। କୃମିମାନଙ୍କ ଆଡ଼ୁ ବିପଦ ଆସିଛି, ସଂକୁଳ ଆମେ ଶଙ୍କିତ ହେଇଯାଇଛେ। ପୁଣି ଯେମିତି ଗୋଟିଏ ଧନୁ ବଙ୍କା ହେଇକିରି ଥାଏ, ମାତୃଗର୍ଭର ସେ ଅଣଓସାରିଆ ଜରାୟୁ ଭିତରେ ମୁଣ୍ଡକୁ ତଳକୁ ରଖି ପାଦକୁ ଭାଙ୍ଗି ବା ଅଣ୍ଟାକୁ ଭାଙ୍ଗି ଆମେ ବଡ଼ ବଙ୍କା ହେଇକିରି ବଡ଼ ଅବସ୍ଥାରେ ଥିଲେ। ତାରି ଭିତରେ ବାରମ୍ବାର ପୁଣି ଆମକୁ ମୂତ୍ର ପୁରୁଷ ଭିତରେ ଭାସିବାକୁ ପଡ଼ୁଥିଲା। ରକ୍ତ ଲାଳ ଏ ପରିପୂର୍ଣ୍ଣ ହେଇକିରି ଥିଲା। ଅତି କୋମଳ କଳେବର କୃମି ଭକ୍ଷଣେ ନୋହେ ସ୍ଥିର। ବାରମ୍ବାର ଯେତେବେଳେ କୃମିମାନେ ଦଂଶନ କରିଦେଉଥିଲେ, ଅସ୍ଥିର ହେଇ ପଡ଼ୁଥିଲେ, ଚମକି ପଡ଼ୁଥିଲେ। ତା ଭିତରେ ଅଙ୍ଗ କାଟନ୍ତେ କୃମିମାନେ ପ୍ରଜ୍ୱଳେ ଦେହ ପ୍ରତିକ୍ଷଣେ। ଅତି କଅଁଳ ଶରୀର, କୋମଳ ଶରୀର, ଯେତେବେଳେ କୃମିଟିଏ ଯାଇକରି କାମୁଡ଼ି ଦେଉଛି, ସେତେବେଳେ ଚମକି ପଡ଼ୁଛେ, ଭୟଙ୍କର ଭାବରେ ଚିତ୍କାର କରୁଛେ। ତା ଭିତରେ ଦେହ ପ୍ରଜ୍ୱଳିତ ହେଇ ଉଠୁଛି। ପ୍ରଜ୍ୱଳ ଦେହ ପ୍ରତିକ୍ଷଣେ, ଅଙ୍ଗ କାଟନ୍ତେ କୃମି ମାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଏବେ ଯଦି ମଶାଟିଏ ଆମକୁ ଦଂଶନ କଲା, କାମୁଡ଼ି ଦେଲା, ଆମେ କିଛି କହିବା ପୂର୍ବରୁ ହାତ ତାର ମନକୁ ମନ ଯାଇକିରି କ'ଣ କରୁଛି, ପିଟି ପକାଉଛି। କାହିଁକିନା ଚର୍ମର ଯେକୌଣସି ଜାଗାରେ ଯଦି କୌଣସି ଜନ୍ଦା ଟିକେ କାମୁଡ଼ିଲା, ପିମ୍ପୁଡ଼ି ଟିକେ କାମୁଡ଼ିଲା, ସାଙ୍ଗେ ସାଙ୍ଗେ ଆମର ସ୍ନାୟୁମାନେ ଖବର ଦେଇ ଦେଉଛନ୍ତି ମୁଣ୍ଡକୁ। ମାନେ କ୍ଷଣିକ ଭିତରେ ସାଡ଼ୁ ମସ୍ତିଷ୍କରୁ ଖବର ଆସୁଛି ହାତକୁ, ହାତ ଯାଇ ତାକୁ ମାରିଦେଉଛି, ମଶା ହଉ କି ମାଛି ହଉ ଘଉଡ଼େଇ ଦେଉଛି, ମାରିଦେଉଛି। କିନ୍ତୁ ସେତେବେଳେ କୃମି ଦଂଶନ କଲେ ମଧ୍ୟ ନା ଶକ୍ତି ଥିଲା ନା ସାମର୍ଥ୍ୟ ଥିଲା, ହାତ ଗୋଡ଼ ଉଠେଇକିରି ତାକୁ ଆକ୍ରମଣ କରିବାର କିଛି ବ୍ୟବସ୍ଥା ହିଁ ନଥିଲା। ଆମେମାନେ ପୁରା ଏତେ ସରଳ ହେଇକରି ପଡ଼ିଥିଲେ ତା ଭିତରେ। ଆଉ ବାରମ୍ବାର ଏମାନେ ଯେତେବେଳେ ଦଂଶନ କରୁଥିଲେ, ସେତେବେଳେ ଅଙ୍ଗ କାଟନ୍ତେ କୃମିମାନେ, ପ୍ରଜ୍ୱଳ ଦେହ ପ୍ରତିକ୍ଷଣେ। ଦେହ ତ ଅତ୍ୟନ୍ତ କୋମଳ ଦେହ, ଏ କୃମିମାନେ ଯେତେବେଳେ ଦଂଶନ କରୁଥିଲେ ଦେହ ଜଳି ଉଠୁଥିଲା, ବହୁତ କ୍ଳେଶ ଅନୁଭବ କରୁଛେ, କ୍ଷଣ କ୍ଷଣକେ ବାରମ୍ବାର ମୂର୍ଚ୍ଛା ଯାଉଥିଲେ ମାତୃଗର୍ଭେ ଥାଇ। ଭକ୍ତବନ୍ଧୁ, ସତରେ ଚିନ୍ତା କଲେ ଆମେମାନଙ୍କର ସମସ୍ତଙ୍କର ମାତୃଗର୍ଭରେ ଏ ପ୍ରକାର ଦୁଃଖ କ୍ଲେଶ ଭୋଗ କରିକିରି ଆସିଛେ ଆମେ ସମସ୍ତେ। ଉଷ୍ଣ ଲବଣ କଟୁ ତୀକ୍ଷ୍ଣ କ୍ଷାର ଆମ୍ବିଳ ଯା ଭକ୍ଷଣ, ଜନନୀ ଆହାର କରଇ ସେ ରସେ ସର୍ବାଙ୍ଗ ପୀଡ଼ଇ। ମା ଯଦି ରାଗ ଖାଇଦେଲା, ଭିତରେ ଆମେ ତ ଅତ୍ୟନ୍ତ କୋମଳ ଶିଶୁ ଥିଲେ, ସେ ରାଗର ପୀଡ଼ାରେ ଆମେ ମଧ୍ୟ ଜର୍ଜରିତ ହେଇଛେ। ଖଟାର ଦେହ ଉକୁଟି ଉଠୁଛି, ଆମ୍ବିଳା ଜିନିଷରେ ଖାଇଲେ ସେମିତି ଦେହ ହେଇଛି। ଯେମିତିକା ଖାଦ୍ୟ ଆମେ ଗ୍ରହଣ ମା କରିଛି, ଆମ ଉପରେ ତାର ପ୍ରଭାବ ପଡ଼ିଛି। ମା ଯାହା ଭୋଜନ କରିବ ତାହା ପ୍ରକାରାନ୍ତରେ ପିଲାକୁ ହିଁ ସେ କଷ୍ଟ ଭୋଗିବାକୁ ପଡ଼ିବ। ସେଇଥିପାଇଁ ମା ମାନେ ଟିକେ ସାବଧାନ ହେଇକିରି ଏତେ ଜିହ୍ୱା ଲାଳସରେ ଯାହା ନାହିଁ ତାହା ଖାଆନ୍ତୁ ନାହିଁ। ଗର୍ଭସ୍ଥ ସନ୍ତାନର ସୁରକ୍ଷା ପାଇଁ, ଗର୍ଭସ୍ଥ ସନ୍ତାନର ମାନସିକ ଅଭିବୃଦ୍ଧି ପାଇଁ, ଗର୍ଭସ୍ଥ ସନ୍ତାନର ମେଧାବୃଦ୍ଧି ପାଇଁ, ଗର୍ଭସ୍ଥ ସନ୍ତାନର ଶାରୀରିକ ମାନସିକ ଆଧ୍ୟାତ୍ମିକ ଅଭିବୃଦ୍ଧି ପାଇଁ ଆପଣମାନେ ସେ ପ୍ରକାର ଖାଦ୍ୟ ଚୟନ କରି ଖାଇବା ଦରକାର। ଏମିତି ଖାଦ୍ୟ ଖାଆନ୍ତୁ ନାହିଁ ଯାହାଦ୍ୱାରା ଗର୍ଭସ୍ଥ ସନ୍ତାନର ଜୀବନ ଚକ୍ର ବଦଳିଯିବ। ଜନ୍ମ ହଉ ହଉ ସେ ଖୋଜିବ ଅଖାଦ୍ୟ ଖାଇବି, ବାଟରେ ଯିବି ନା। ତେଣୁ ଚାବିକାଠି ଆପଣଙ୍କ ହାତରେ। ଯେମିତି କୁମ୍ଭାର ଗୋଟିଏ ମାଟି ପିଣ୍ଡୁଳାକୁ ସୁନ୍ଦର ହାଣ୍ଡି ତିଆରି କରିଦିଏ, ବିଭିନ୍ନ ପ୍ରକାର ସରଞ୍ଜାମ ତିଆରି କରିଦିଏ, ତେଣୁ ମା ଗର୍ଭରେ ପିଲା ହେଉଛନ୍ତି କୁମ୍ଭାର ଶାଳର ହାଣ୍ଡି ଭଳି। ଯେମିତି ଚାହିଁବ ମା ଗଢ଼ିବାକୁ, ତା ପିଲାକୁ ସେମିତି ଗଢ଼ିପାରିବ। ସେଥିପାଇଁ ମୋର ମା ମାନେ, ଆପଣ ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ। ଯଦି ପିଲା ଆଜି ଦୁଷ୍ଟ ହେଉଛି, ସେଥିପାଇଁ ପ୍ରଥମେ ଦାୟୀ ମା। ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ ଆତ୍ମଦୋଷେଣ ଦରିଦ୍ରତା, ମହାପୁରୁଷମାନେ କହିଛନ୍ତି। ତେଣୁ ମା ମାନେ, ଯାହା ତ ହେଇଯାଇଛି ଯାଇଛି, ଭୁଲ ହେଇଯାଇଛି, ଆଉ ପୁନରାବୃତ୍ତି ଭୁଲର ନ ହଉ। ପିଲା ଜନ୍ମ ଦେବା ପୂର୍ବରୁ ଭୁଲ କରିଛେ, ଜନ୍ମ ହେଲା ପରେ ତାକୁ ଆଉ ଅବାଟରେ ନେବାକୁ ଚେଷ୍ଟା କରନ୍ତୁନି। ଦୈନିକ ଟିକେ ଚେଷ୍ଟା କରନ୍ତୁ ଭଲ ରାସ୍ତାରେ ନେବା ପାଇଁ। ଆଉ ପିଲା ଭୁଲ କରୁଛି, ଆପଣ କୋଳେଇ ନେଉଛନ୍ତି, ମୋ ପିଲା ଛୋଟ ହେଇଛି ତ ଏବେ ଭୁଲ କରୁଛି, ବଡ଼ ହେଲେ କରିବନି। ସେ ଛୋଟିଆ ଭୁଲ ଦିନେ ବଡ଼ ଭୁଲରେ ପରିଣତ ହେବ। 5 ବର୍ଷରେ ସ୍ନେହ ଶ୍ରଦ୍ଧା ଦେଇ ଲାଳନ ପାଳନ କଲେ, 5ରୁ 10 ଭିତରେ ତାଡ଼ନା ଦିଅନ୍ତୁ, କାନ ମୋଡ଼ନ୍ତୁ, ଆକଟ କରନ୍ତୁ ପିଲାଙ୍କୁ ରାସ୍ତାରେ ନେବା ପାଇଁ। ଯଦି ତାର ସମସ୍ତ ଭୁଲକୁ ଧୀରେ ଧୀରେ ଆପଣ ଅତି ସ୍ନେହରେ, ଆପତ୍ୟ ସ୍ନେହରେ ଗ୍ରହଣ କରିନେଲେ, ସେଇ ଛୋଟିଆ ଭୁଲ ଦିନେ ବଡ଼ ଭୁଲ କରିବ, ଯାହା ପାଇଁ ସାରା ଜୀବନ ଆପଣମାନେ ପସ୍ତଉଥିବେ। ପିଲାମାନଙ୍କୁ ସଂସ୍କାର ନଦେଲେ ସେ ସସଂସ୍କାର ପିଲାଙ୍କଠୁ ଆଶା କରିବେ ନାହିଁ। ତେଣୁ ଆଜି ଭଗବାନ ସେଇ କଥା କହୁଛନ୍ତି ମାଆମାନଙ୍କର ଖାଦ୍ୟ ବିଷୟରେ। କହିଲେ ଉଷ୍ଣ ଲବଣ କଟୁ ତୀକ୍ଷ୍ଣ ଗୋବିନ୍ଦ, କ୍ଷାର ଆମ୍ବିଳ ଯା ଭକ୍ଷଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜନନୀ ଆହାର କରଇ ଗୋବିନ୍ଦ, ସେ ରସେ ସର୍ବାଙ୍ଗ ପୀଡ଼ଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆପଣ ଯେଉଁ ପ୍ରକାର ଖାଦ୍ୟ ଗ୍ରହଣ କଲେ, ମାନେ ଦେଖନ୍ତୁ ସୁନ୍ଦର ଭାବରେ କହିଲେ, ଉଷ୍ଣ ଅତି ତତଲା ଜିନିଷ ଖାଇଦେଲେ, ଗରମ ଗରମ ଜିନିଷ, ଲବଣ ଲୁଣିଆ ଲୁଣିଆ ଜିନିଷ, କଟୁ ତୀକ୍ଷ୍ଣ, ଅଳ୍ପ ବହୁତ ଆପଣମାନେ ସମସ୍ତେ ବୁଝିପାରୁଥିବେ। ସେ ପ୍ରକାର କଟମୂଳ ଲବଣ ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦା। ଇଏ ହେଉଛି ରାଜସିକ ଜାତୀୟ ଖାଦ୍ୟ। ଅଧିକା ତେଲ, ଅଧିକା ମସଲା, ଆଉ ଅଧିକା ରାଗ ଆଉ ତୀକ୍ଷ୍ଣ, ଏଇସବୁ ଖାଦ୍ୟ ଖାଇବା ଦ୍ୱାରା କ'ଣ ହୁଏ? ଦୁଃଖ ଶୋକମୟ ପ୍ରଦା। ନିଶ୍ଚିନ୍ତ ଦୁଃଖ ମିଳିବ ଆଉ ଶୋକ ମିଳିବ। ତାହେଲେ ଯେଉଁ ଖାଦ୍ୟ ଖାଇଲେ ରୋଗ ବଢ଼େ, ଦୁଃଖ ବଢ଼ିବ, ଶୋକ ବଢ଼ିବ। ଆପଣ ଖାଦ୍ୟ ଖାଉଛନ୍ତି, ହାତ ଯାକ ତେଲ ହେଇଯାଉଛି, ତ ହାତ ଯଦି ତେଲ ହେଲା ପେଟ ଭିତର ଅବସ୍ଥା କ'ଣ ହେଉଥିବ? ଯେଉଁ ମସଲା ଆଖିରେ ବାଜିଗଲେ, ହାତ ବାଜିଗଲେ ଆଖି ପଡ଼ୁଛି, ତାହେଲେ ପେଟ ଭିତରେ କେମିତି ପୋଡ଼ା ସୃଷ୍ଟି କରୁଥିବ? ସବୁଠାରୁ ଦୁଃଖର ବିଷୟ, ଆଜି ଆମେମାନେ ସମସ୍ତେ ଖାଦ୍ୟ ନାଁରେ ଜହର ଖାଇ ଖାଇ ଚାଲିଛେ। ସବୁଥିରେ ରଙ୍ଗ। ଯେତେ ରୋଷେଇଆ ମାନେ ରୋଷେଇ କରୁଛନ୍ତି, ବଡ଼ ଲମ୍ବା ଚିଠା ଦେଉଛନ୍ତି, ତା ଭିତରେ ରଙ୍ଗର ମଧ୍ୟ ଗୋଟେ ଚିଠା ଅଛି। କାହିଁକି? ଡାଲିରେ ତ ଗୋଟେ ସ୍ୱତନ୍ତ୍ର ରଙ୍ଗ ଅଛି, ଡାଲମାର ତ ଗୋଟେ ସ୍ୱତନ୍ତ୍ର ରଙ୍ଗ ଅଛି, ଖଟାର ତ ଗୋଟେ ସ୍ୱତନ୍ତ୍ର ରଙ୍ଗ ଅଛି। ସବୁକୁ ରଙ୍ଗ ବେରଙ୍ଗ କରିବାର ଉଦ୍ଦେଶ୍ୟ କ'ଣ? ପ୍ରକାରାନ୍ତରେ ଆମେ ଜହର ଖାଉଛୁ। ତେଣୁ ସେ ଜହରରୁ ନିବୃତ୍ତ ରୁହନ୍ତୁ। ନିର୍ମଳ ଆୟୁବ ଧକ ସାତ୍ୱିକ ଭୋଜନ, ସେ ତ ସାତ୍ୱିକ
ଭୋଜନ।
କଟୁ ଅମ୍ଳ ରାଗ ଖାଦ୍ୟ ରାଜସର ଗୁଣ, ତମ ଗୁଣୀର ଆହାର, ତମ
ଗୁଣୀର ଆହାର।
ଅପବିତ୍ର ଉଚ୍ଛିଷ୍ଟାଦି ଅଭକ୍ଷ ସାର, ତମ ଗୁଣୀର ଆହାର, ତମ ଗୁଣୀର ଆହାର। ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ନିର୍ମଳ ଆୟୁର୍ବର୍ଦ୍ଧକ ସାତ୍ୱିକ ଭୋଜନ କହିଲେ, ଯେଉଁ ଭୋଜନକୁ କଲେ ନିର୍ମଳ ଖାଦ୍ୟ ଆୟୁର୍ ବଢ଼ିଥାଏ, ସେ ହେଉଛି ସାତ୍ୱିକ ଭୋଜନ। କଟୁ ଅମ୍ଳ ରାଗ ଖାଦ୍ୟ ଏ ରାଜସର ଗୁଣ। କଟୁ ଅମ୍ଳ, ସବୁଥିରେ ଅମ୍ଳ, ଏସିଡ଼ିଟି ବଢ଼ୁଛି କାହିଁକି? ଏ ଯେଉଁ ତେଲ ମସଲା ରାଗ, ଏସବୁ ରାଜସିକ ଖାଦ୍ୟ। ଅପବିତ୍ର ଉଚ୍ଚିଷ୍ଟାଦି ଅଭକ୍ଷ ଅସାର, ଏସବୁ ତାମସିକ ଖାଦ୍ୟ। ତେଣୁ ଭଗବାନ କହୁଛନ୍ତି କପିଳ ମାକୁ, ମା, ଉଷ୍ଣ ଲବଣ କଟୁ ତୀକ୍ଷ୍ଣ କ୍ଷାର ଆମ୍ବିଳ ଯା ଭକ୍ଷଣ, ଜନନୀ ଆହାର କରଇ ସେ ରସେ ସର୍ବାଙ୍ଗ ପୀଡ଼ଇ। ମା ସିନା ତା ପାଟି ସ୍ୱାଦ ପାଇଁ ଖାଇଲା, କିନ୍ତୁ ଗର୍ଭସ୍ଥ ସନ୍ତାନ, ସେଇ ଯେଉଁ ସରଳ ପ୍ରାଣ, ସେ ନିଷ୍ପାପ ଶିଶୁ, ସେ ଯେଉଁ ଅତ୍ୟନ୍ତ କୋମଳ ଶିଶୁ, ମା ସକାଶେ ଗର୍ଭରେ ସିଏ କଷ୍ଟ ପାଇଲା। ତେଣୁ ଆମେ ଏମିତି ଖାଦ୍ୟ ଖାଇବା ନାହିଁ ଯାହାର ପ୍ରଭାବ ଏ ଗର୍ଭସ୍ଥ ସନ୍ତାନକୁ ପୀଡ଼ା ଦେବ, କଷ୍ଟ ଦେବ, ଦୁଃଖ ଦେବ। ନିବାସ ଜରାୟୁ ଭିତରେ ନାଡ଼ୀରେ ବେଷ୍ଟିତ ନିର୍ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଟିଳ ଭାବେ ଶିରୋଧର ପୃଷ୍ଠ କୁଟିଳ କଳେବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କାହିଁକିନା ଆମେମାନେ ସେଇ ସମୟରେ ମାତୃଗର୍ଭରେ ଥିଲେ। ସେ ଯେଉଁ ଅଣ ଓସାରିଆ ଜରାୟୁ, ତାରି ଭିତରେ ନିବାସ ଜରାୟୁ ଭିତରେ ନାଡ଼ିରେ ବେଷ୍ଟିତ ନିର୍ଭରେ ସବୁ ନାଡ଼ି ଗୁଡ଼ାକ ଆମକୁ ବେଷ୍ଟନ କରି ରଖିଥିଲା, ଗୁଡ଼େଇ କରି ରଖିଥିଲା। କୁଟିଳ ଭାବେ ଶିରୋଧର, ମୁଣ୍ଡ ବଙ୍କା ହେଇକରି ଥିଲା ମାତୃଗର୍ଭରେ ଥିଲାବେଳେ। ଏହି ସମୟରେ ବାରମ୍ବାର ଯେତେବେଳେ ଏ ଖାଦ୍ୟର ପ୍ରଭାବ ପଡ଼ୁଥିଲା, କୃମିମାନେ ଦଂଶନ କରୁଥିଲେ, କେତେ ଚିତ୍କାର କରିଛେ। ମାତୃକୁକ୍ଷିରେ ଦେଇ ଶିର ପଡ଼ି ଯେ ଥାଇ ନୋହେ ସ୍ଥିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରୀର ଚାଲି ନ ପାରଇ, ପିଞ୍ଜର ପକ୍ଷୀ ପାଏ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଗର୍ଭେ ପୂର୍ବ କର୍ମ ବସେ, ବହୁତ ଜନ୍ମ ତାକୁ ଦିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତେ ଜନ୍ମର କର୍ମ ଯେତେ, ସୁମରୁ ଥାଏ ଗର୍ଭଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପାପ ପୁଣ୍ୟ ମନେ ଧ୍ୟାଇ, ବହୁତ ନିଶ୍ୱାସ ଛାଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମାଙ୍କର ସେଇ ଅଣଓସାରିଆ ଜରାୟୁ ଭିତରେ ଆମେ ଏମିତି ଧନୁ ଭଳି ବଙ୍କା ହେଇକିରି ଥିଲେ, ତଳକୁ ମୁଣ୍ଡ ଉପରକୁ ପାଦ, ଏଇଭଳି ଭାବରେ ଯେତେବେଳେ ଥାଇଥିଲେ, ସେ ମୂତ୍ର ପୁରୀଷ ରକ୍ତ ଲାଳ ଲାଡ଼ି କୃମି କୀଟ ପରିବେଷ୍ଟିତ ଶରୀର ଭିତରେ ବା ମାତୃଗର୍ଭରେ ଥିଲେ, ସେଇଥିରେ ଆଉ ଇଚ୍ଛା କଲେ ମଧ୍ୟ ବାହାରି ଯିବାର ସମ୍ଭାବନା ନାହିଁ। ଯେମିତି ଗୋଟିଏ ପିଞ୍ଜରାବଦ୍ଧ ପକ୍ଷୀ, ତାର କ'ଣ ସ୍ୱାଧୀନତା ଥାଏ? ସେ ପିଞ୍ଜରା ଭିତରେ ବଦ୍ଧ ହେଇକିରି ଥାଏ। ଆମେ ସେମିତି ମାତୃଗର୍ଭର ସେଇ ଅଣଓସାରିଆ ଜରାୟୁ ଭିତରେ ବନ୍ଧନ ଭିତରେ ଥିଲେ। ବାନ୍ଧିଥିଲା କିଏ? ନା ନାଡ଼ି ଗୁଡ଼ାକ ସବୁ ଆମକୁ ବାନ୍ଧିକିରି ରଖିଥିଲେ। ସେ ଗର୍ଭେ ପୂର୍ବ କର୍ମେ ବସେ, ବହୁତ ଜନ୍ମ ତାକୁ ଦିଶେ। ପୂର୍ବ ଜନ୍ମର ଯେଉଁ କର୍ମ କରିଥିଲେ ସେ ନାଡ଼ି ଭିତରେ ବା ସେଇ ଗର୍ଭ ଭିତରେ ଥାଇକିରି ସବୁ ଦେଖାଯାଏ, ଆରେ ମୁଁ ଏଇଆ ଏଇଆ ସବୁ କରିଥିଲି, ତେଣୁ ମୋତେ ଏ କଷ୍ଟ ଭୋଗିବାକୁ ପଡ଼ୁଛି। ସତେ ଏକ ଜନ୍ମ କର୍ମ ଯେତେ, ସୁମରୁ ଥାଇ ଗର୍ଭଗତେ। 100 ଜନ୍ମ ତାକୁ ଦେଖାଯାଏ ମୁଁ ଏଇଆ ଏଇଆ କରିକିରି ଆସିଥିଲି। ତେଣୁ କର୍ମର ଗତି ବଡ଼ ଗହନ, ଛାଡ଼ିବା ଆମେ ଯାହା କରିଛେ ଅବଶ୍ୟ ତାକୁ ଭୋଗିବାକୁ ପଡ଼ିବ। ଦେବତା ନର ମୁନି ଯେତେ, କର୍ମରେ ବନ୍ଧନ ସମସ୍ତେ। କର୍ମ କାହାକୁ ଛାଡ଼ିନି। ଆମେ ଭାବୁଛେ ଯାହା କରୁଛେ କ'ଣ କିଏ ଦେଖୁଛି, ବିଲେଇ ଆଖି ବୁଜି କ୍ଷୀର ପିଉଛି। ନା, ଭଗବାନଙ୍କୁ ଠକି ପାରିବା? ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ସେ ତ ସବୁବେଳେ ଅଛନ୍ତି, ମୋ ପାଖେ ପାଖେ ଅଛନ୍ତି ସିଏ। ମୁଁ ସିନା ତାଙ୍କୁ ଦେଖିପାରୁନି, ସିଏ ବିଶ୍ୱ ଜଗତକୁ ଦର୍ଶନ କରୁଛନ୍ତି। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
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 ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ପରମ କାରୁଣିକ ଗୁରୁଦେବ କଥା କହୁଛନ୍ତି। ତ ଆଜି ମାତୃଗର୍ଭରେ ଥାଇ ସନ୍ତାନ ଚିନ୍ତନ କରୁଛି, 100 ଜନ୍ମ ପର୍ଯ୍ୟନ୍ତ ତାକୁ କର୍ମର ବାସନାରୁ, ପୂର୍ବ ଜନ୍ମର ବାସନାରୁ ଜାଣିପାରୁଛି ମୁଁ କ'ଣ କ'ଣ କରିଥିଲି, ମୋତେ ଆଜି ମାତୃଗର୍ଭରେ ଏ ଦୁଃଖ ଏ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି। ତେଣୁ ମାତୃଗର୍ଭରେ ଥାଇ ବହୁତ ଜନ୍ମ ତାକୁ ଦିଶେ, ସେ ଗର୍ଭେ ପୂର୍ବ କର୍ମ ବସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତେ ଜନ୍ମର କର୍ମ ଯେତେ, ସୁମରୁ ଥାଏ ଗର୍ଭଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାପ ପୁଣ୍ୟ ମନେ ଧ୍ୟାଇ ବହୁତ ନିଶ୍ୱାସ ଛାଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଫେଡ଼ି ନ ପାରଇ କେହି କର୍ମ ଆୟତେ ବଶ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁମରି ପୂର୍ବ ଜନ୍ମ ଦୁଃଖ ସୁଖ ନ ଲଭି ସେ ବିମୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
100 ଜନ୍ମର କର୍ମ କଥା ତାରେ ମନେ ପଡ଼ିଯାଏ। ମାତୃଗର୍ଭରେ ଥାଇକି ମୁଁ କାହାକୁ ଦଣ୍ଡ ଦେଇଛି, କାହାକୁ କଷ୍ଟ ଦେଇଛି, କାହାକୁ ଦୁଃଖ ଦେଇଛି, ତ ମୁଁ ଦୁଃଖ ଦେଇଥିବାରୁ ତ ମୋତେ ଦୁଃଖ ମିଳୁଛି। ଯିଏ ଲଙ୍କା ଖାଇବ ତା ପାଟି ପୋଡ଼ିବନି? ନିଶ୍ଚୟ ପୋଡ଼ିବ। ଯିଏ ନିଆଁ ଖାଇବ ତ ସିଏ ତ ଅଙ୍ଗାର ନିଶ୍ଚୟ ଭାବରେ ତ୍ୟାଗ କରିବ। ତେଣୁ ମା ବାପା ମାନେ ଏଇଠି ମାତୃଗର୍ଭରେ ଥାଇ 100 ଜନ୍ମର କଥା ତାର ସ୍ମରଣକୁ ଆସିଯାଉଛି। ସେ ପାପ ପୁଣ୍ୟ ମନେ ଧ୍ୟାଇ ବହୁତ ନିଶ୍ୱାସ ଛାଡ଼ାଇ। ମା ଗର୍ଭରେ ଥାଇକିରି ସେ ଯେଉଁ ପାପ କରିଥିଲା ଏବଂ ଯେଉଁ ପୁଣ୍ୟ କରୁଥିଲା, ସେକୁ ମନରେ ଧ୍ୟାନ କରୁ କରୁ ପ୍ରଖର ଗତିରେ ତାର ନିଶ୍ୱାସ ପ୍ରଶ୍ୱାସ ବହିବାକୁ ଲାଗୁଛି। ସୁମରି ପୂର୍ବ ଜନ୍ମ ଦୁଃଖ ସୁଖ ନ ଲଭି ସେ ବିମୁଖ। ପୂର୍ବ ଜନ୍ମର ଦୁଃଖକୁ ଚିନ୍ତା କରି କରି ସେ ଆଉ ସୁଖ କ'ଣ ପାଇବ? ସେଇ କଥାକୁ ଚିନ୍ତା କରିକରି ବଡ଼ ଦୁଃଖିତ ଭାବରେ ସେ ମାତୃଗର୍ଭରେ ପୀଡ଼ିତ ହେଇକରି ଅଛନ୍ତି। ଯେତେବେଳେ 6 ମାସ ପର୍ଯ୍ୟନ୍ତ ତାଙ୍କର ଏଇ ଘଟଣା ଆମମାନଙ୍କର ମାତୃଗର୍ଭରେ ଘଟିଲା, ସପ୍ତମ ମାସରେ କ'ଣ ହେଲା? 6 ମାସ ଯାଏ ପୂର୍ବଜନ୍ମ କଥା ଚିନ୍ତା କଲା, ବାରମ୍ବାର ଚମକି ପଡ଼ିଲା, ଦଂଶନ କରୁଛି, ଯେମିତି ମଶା ବାହାରେ କାମୁଡ଼ିଲେ ଆମେ ହାତରେ ଘୋଡ଼େଇ ଦେଉଛେ, ସେମିତି ଶକ୍ତି ସାମର୍ଥ୍ୟ ମଧ୍ୟ ହେଇନାହିଁ। ମାତୃଗର୍ଭରେ ଜୀବକୁ ଏତେ ଗୁଡ଼ିଏ କଷ୍ଟ ପଡ଼ୁଛି। ସପ୍ତମ ମାସ ଆଦି କରି ତା ଦେହେ ଜ୍ଞାନ ଥାଇ ପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରସୂତି ବାତ ବଳିଆର ତେଣେ କମ୍ପଇ ତା ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହକୁ ଅସ୍ଥିର କରଇ କୃମି ଯେ ସନେ ଭ୍ରମୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ତ ସମୟ ହେଇଯାଇଛି, ସେଇ ପରମ ପାବନୀ କଥାକୁ ଆମେମାନେ ପୁନଃ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।